ଦର୍ଶକ ବନ୍ଧୁ, ବର୍ଷା ଏକ ମହାନ କାର୍ଯ୍ୟ କରିଛନ୍ତି, ଯାହା ଜାଣିବା ପରେ ଆପଣ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ ପାଲଟିଯିବେ। କେବେ ହେଲେ ଭାବିନଥିବେ ଜଣେ ଅଭିନେତ୍ରୀ ଜଣେ ଏତେ ବିବାଦରେ ଥାଇ ମଧ୍ୟ ଅନ୍ୟ ଲୋକମାନଙ୍କ ମୁହଁରେ ସେ ଏପରି ଭାବରେ ହସ ଫୁଟାଇ ପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ଷା ନିଜେ ଦୁଃଖରେ ରହିଥିଲେ ମଧ୍ୟ ସେ ଅନ୍ୟମାନଙ୍କ ଓଠରେ ହସ ଫୁଟାଇବାକୁ ବେଶ ଭଲ ପାଆନ୍ତି। ସେ ନିଜର ସବୁ ସମୟ ସମାଜ ସେବାରେ ବିନିଯୋଗ କରିଥାନ୍ତି। ନିଜ ପାରିବାରିକ ଜୀବନରେ ଏତେ ସାରା ଝଡ଼ ଉଠିଥିବା ବେଳେ ମଧ୍ୟ ସେ ଅନ୍ୟମାନଙ୍କ ଜୀବନ, ଅନ୍ୟମାନଙ୍କ ପରିବାରକୁ ସଜାଡ଼ିଥାନ୍ତି। ସତରେ ସେ ବହୁତ ମହାନ। ତେବେ ଆପଣମାନେ ଯେପରି ଜାଣିଥିବେ, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିବା ବେଳେ ଏବେ ବିବାହ ବିଚ୍ଛେଦ ମାମଲା କୋର୍ଟରେ ରହିଛି। ଆଉ ଏପରି ପରିସ୍ଥିତିରେ ସବୁ ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ବର୍ଷା ଦୁନିଆ ଆଗରେ ବି ଅଭିନୟ କରୁଛନ୍ତି ସେ ଖୁସି ଥିବାର। ତେବେ ସେ ଯାହା ବି କିଛି ହେଉ, ବର୍ତ୍ତମାନ ବର୍ଷା କେଉଁ ମହାନ କାର୍ଯ୍ୟ କରିଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ସମାଜସେବା କରୁଛନ୍ତି। ଆଉ ବର୍ତ୍ତମାନ ସେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ରହୁଥିବା ଜଣେ ମାଉସୀଙ୍କ ଅସୁବିଧା ବିଷୟରେ ଜାଣି ସମ୍ମାନିତା ପକ୍ଷରୁ ତାଙ୍କ ସାଧ୍ୟ ମୁତାବକ ତାଙ୍କୁ ସାହାଯ୍ୟ କରାଇଥିଲେ। ଏହା ସହ ଋତୁସ୍ରାବ ଜନିତ ସ୍ୱଚ୍ଛତା ଉପରେ ସଚେତନ କରିବା ପାଇଁ ମହିଳା ଓ କିଶୋରୀମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରିଥିଲେ। ଏହି ବିଶେଷ ଅବସରରେ ସେମାନଙ୍କ ସହ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର ଥିଲା ବୋଲି ବର୍ଷା ପ୍ରିୟଦର୍ଶିନୀ ପ୍ରକାଶ କରିଛନ୍ତି।